ଓଡ଼ିଆରେ କ'ଣ କହନ୍ତି ତାକୁ? ଚୁଟି ସଫା। ହେୟାର ଡ୍ରାଏ ମାନେ ଚୁଟି ସଫା।
ଚୁଟି ଶୁଖା।
ଚୁଟି ଶୁଖା। ଚଲା ଚଲା। ଭୂତୁଣୀ ବନେଇଦେଲୁ ମା। ତ ମା ହେଉଛି ଗୋଟେ ସ୍ତ୍ରୀ, ସେ କିଛି ବି କରିପାରେ। ଓ ସ୍ତ୍ରୀ କଲାନା, ସ୍ତ୍ରୀ କିଛି ବି କରିପାରେ।
ତ ଗାଇସ୍, ଆଜି ମୁଁ ଭିଡ଼ିଓଟା ପୁଣି ଥରେ ଏଇଠି ଷ୍ଟାର୍ଟ କରୁଛି। ସିଦ୍ଧି ବି ଆସିଛି। ସିଦ୍ଧି, କ'ଣ କହିବୁ? ମୁଁ ଟିକା ଲଗେଇବି। ଗାଗା। ଆଉ ଗୋଟେ ଗାଇସ୍, ଲକି ମାସି ବି ଆସିକି ଏଇଟା ଅଛି, ଦେଖନ୍ତୁ, ହାଇ କରିଦିଅ। ଆଉ ଗୋଟେ କ୍ରିସ୍ ଆସିକି ଏଇଟା ବୁଲୁଛି ମୋ ସାଙ୍ଗେ। ଆମେ ଏଇଟା ଖେଳା କରୁଛୁ।
ଆଜି ଆମେ ଖେଳା କରୁଛୁ କ୍ୟାରମ। ଗୋଟେ ପଏଣ୍ଟ ମୁଡ଼ି।
କ୍ୟାରମଟା ଗୋଟେ।
ବଜରଙ୍ଗୀର ବି ଗୋଟେ ପଏଣ୍ଟ।
ଚିଟିଂ କରିଦେଲା, ଚିଟିଂ କରିଦେଲା। ଆଜି ଲିଟୁ, ଆଜି କ୍ରିସ୍ର ବାବା ବି ଆସିବେ, ମାନେ ଲିଟୁ ଅଙ୍କଲ, କାହିଁକି ନା କାଲି ସାବିତ୍ରୀ ଅଛି ଆଉ ଆଣ୍ଟି।
ମୋ ମାମା ବି ସାବିତ୍ରୀ ହେବେ।
ୟେସ୍। ତ ଗାଇସ୍, ଆମେ ଏଇଟା ଅଛୁ, ମୋ ମାମା ଏଇଟା ବସିଛି, କିନ୍ତୁ ଦେଖ, ଆମର ଗୋଟେ ଦେଶୀ ଯୁଗାଡ଼। ଚାଲନ୍ତୁ ଦେଖ, ଏଇଟା ଆମର ଏସି ଲାଗିଛି କି ନାଇଁ? ଗାଇସ୍, ଆପଣମାନେ ଦେଖନ୍ତୁ, ସେଠି 16 ଲାଗିଛି, ପୁରା କୁଲେଷ୍ଟ। ଆଉ ଦେଖନ୍ତୁ, ଏଇଟା ଆମର କବାଟଟା ପୁରା ଏମିତି ଖୋଲା ଅଛି, କାହିଁକି ନା କି ଆମର ପବନ ସେଇଠୁ ପୁରା ଏଣ୍ଡିଂ ଲାଗି ଏଇଠୁ ଆସୁଛି। ତ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପୁଣି ଆଉ ଗୋଟେ ଚମତ୍କାର ଦେଖନ୍ତୁ, ପୁଣି ଏପଟେ 17 ଲାଗିଛି। ବାବା, 16 କରିଦେବି?
ଏଇଟା 17 ୟାର ମାନେ ସବୁଠୁ କମଟା।
ୟା 17 ସବୁଠୁ କମ୍।
ହୁଁ।
ଆଚ୍ଛା। Hi guys, hi. Hi guys, hi guys କରି ଖାଲି ପଳଉଛି।
ତାକୁ ମଜା ଲାଗୁଛି ଆଉ। ହଁ, ମୋ ବଜରଙ୍ଗୀ ନନା ସାଙ୍ଗରେ ଅଛି।
ପଦେ କହିଦେଲା ତ।
ସେ ଖୁସ୍, ସେ ଟିକେ ଟିକେ କରିଦେଲେ ଖୁସ୍। ଦେଖନ୍ତୁ, ତୋ ସାଙ୍ଗରେ କେମିତି ଗେଲ ହଉଛି। ଟେକିନି ଟେକିନି ଟେକିନି, ପଡ଼ିଯିବୁ ପଡ଼ିଯିବୁ। ହୁଁ।
ଗାଇସ୍, ମୁଁ ଏଇଟା ଗୋଟେ ମିଠା ଖାଉଛି। ଏପଟେ ଆଜି ଲକ୍ଷ୍ନୌକୁ ଚେନ୍ନାଇର ଚାଲିଛି ଯେ ବ୍ୟାଟ୍ସମ୍ୟାନ୍ ସିଧା ମାରିଲା, କିନ୍ତୁ ସେଟା ୱିକେଟରେ ବାଜିଗଲା। ଏମିତି ଥରେ ଥରେ ହୁଏ, କିନ୍ତୁ ବ୍ୟାଟ୍ସମ୍ୟାନ୍ କିଛି ଲାଗେନି। ବ୍ୟାଟ୍ସମ୍ୟାନ୍ ତ ଏମିତି ହେଇଯାଏ, କେତେବେଳେ କେତେବେଳେ ଭଲ ଖେଳେ, କେତେବେଳେ କେତେବେଳେ ଆଉଟ୍ ବି ହେଇଯାଏ। ଏମିତି ବିରାଟ କୋହଲି ଫାଷ୍ଟ ଆଉଟ୍ ହେଇଯାଉଛି ନା ବାବା?
ହୁଁ। ଏବେ ଏତିକି କହୁଛୁ, ଯେବେ ଟିକେ ବଡ଼ ହେଇଯିବୁ ଆହୁରି କେତେ କଥା କହିବୁ ନାଇଁ କି? ନିଜେ ଭିଡ଼ିଓ ବନେଇବୁ, କେତେ କଥା କହିବୁ। କାଲି ଆମର ସାବିତ୍ରୀ ପୂଜା। ସାବିତ୍ରୀ ପୂଜା। ସାବିତ୍ରୀ ପୂଜା।
ବାପା।
ହଁ। ସବୁ ପୂଜା ହବ ଏମିତି, ମା ମାଉସୀ ସବୁ ପୂଜା କରିବେ।
ସିଦ୍ଧି, ନାଇଟ୍ ସୁଟ୍ ପିନ୍ଧିଛୁ? ହଁ ବାବା, ନାଇଟ୍ ସୁଟ୍ ଆମ ବର୍ଷର ଏମିତି ପିଲାର ମିଳେ?
ହୁଁ।
ହଁ, ତାହେଲେ ଆଣିଦବ।
ଠିକ ଅଛି।
ଓକେ, ମତେ ବି ନାଇଟ୍ ସୁଟ୍, ଖାଲି ଛୁଆବେଳ କଥା ମନେ ପଡୁଛି। ହଁ, କଣ କହିଲୁ?
କହୁଛି ମୋର ABCD ବାଲା।
ମୋର ABCD ବାଲା। ମାମା, କାଲି ଯୋଉ ସାବିତ୍ରୀ ହବ, କେମିତିଆ ଶାଢୀଟା ପିନ୍ଧିବୁ?
ଅଛି, କାଲି।
କେମିତିଆ?
କାଲି ଦେଖି।
କୋଉ କଲର?
Wine colour.
Wine ମାନେ?
ପର୍ପଲ ୱାଇନ୍ ମିଶିକି।
ମାନେ ପର୍ପଲ ୱାଇନ୍ ଟିକେ କଲରିଂ କଲରିଂ। ଆଚ୍ଛା, ତାହେଲେ ତୁ କାଲି ପିନ୍ଧିବୁ, କାହା କାହାକୁ ଦେଖେଇବୁ ଏଟା କେମିତିଆ ଶାଢୀ ହେଇଛି, କଣ ତା ରିଲେଟିଭ କେମିତି?
ମୁଁ କାହାକୁ ଦେଖେଇବିନି।
ମାମା, କାଲି କିଏ କିଏ କମ୍ୟୁନିଟି ହଲକୁ ଯିବେ?
କେତେ ଲୋକ।
ବହୁତ ଲୋକ। ପୂଜା ହବ?
ହୁଁ।
ଜେଜେବାପା କରିବେ?
ହୁଁ।
ସାଙ୍ଗ ବି ଯିବ?
ହଁ।
ସମସ୍ତେ ସମସ୍ତେ?
ହୁଁ।
ଆପାର୍ଟମେଣ୍ଟ ଫୁଲ। ଓକେ।
ଜେଜେବାପା କାଲି 5ଟାରୁ ଉଠିକି ପୂଜା କରିଯିବେ।
ହଁ।
ହୁଁ।
ମୁଁ କେତେବେଳେ ଉଠିବି?
ସେ ଯିବେ ଆଉ ଗୋଟେ ଜାଗାକୁ 5ଟାରୁ, ଆମର 8ଟା।
ଆଚ୍ଛା, ତାହେଲେ କାଲି କଣ ଫଳମୂଳ ଅଛି ଯେ କାଲି କହିବ?
ସେଇ ଘରେ ଯାଇକି ପୁରା ଫୁଲ।
ଫୁଲ ଅଛି?
ହୁଁ।
ଚାଲ ଦେଖିବା। ଆଉ ତ ଗାଇସ୍, ଆସନ୍ତୁ, ଏଇ ରୁମରେ କଣ ଫଳମୂଳ ଅଛି ଦେଖିବା। ଉଏ ଭାଇ, ମୁଁ ଜୀବନରେ ଏମିତି କେବେ ଦେଖିନି, ମାନେ ଏମିତି ଥୁଆ ହେଇଥିବ ପୁରା। କଞ୍ଚା କଦଳୀ ଏଇଠି ଅଛି, ପୁଣି ଏରା ଲିଚୁରା, ଜଣା ନାହିଁ, ଖାଲି ବସୁଛି ଲିଚୁରା। ଏରା ଆମ୍ବ। ଆଉ ତାପରେ ଆମର ଦେଶୀ ଫୁଲ ପୁରା ହେଲ୍ଦି, ୟାକୁ ଖାଇଲେ ବେଶୀ ବ୍ଲଡ ହବ, ପୁରା ସଫା ସୁତୁରା ବାଲା। ୟାକୁ ଧରିକି ଆଗ ନେଇକି ଗୋଟେ କଂସାରେ ହାଲକା ଉଷୁମ ପାଣି କରିକି ଲୁଣ।
ପଇଡ଼ ନୁହେଁ, ତାଳ ସଜ।
ଓହୋ, ତାଳ ସଜ, ତାଳ ସଜ ବଢିଆ। ଏଟା କିନ୍ତୁ କଞ୍ଚାଟା ବୋଧେ।
ହୁଁ, ଏଇଟା ଖାଇ ହବ।
କଞ୍ଚା ଖାଇ ହବ। ଆଉ ଆମର ଏପଟେ ପୁଣି ଆଉ ଗୋଟେ ଭେରାଇଟିର ମିଳିଗଲା। ଏ ସବୁ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖୁନାହାନ୍ତି, ଗୋଟେ ଜେହେରା ପୋକ ପୋକ ହେଇଥିବ ପୁରା, ସେମିତିଆ ଜେହେରା। ତ ପୁଣି ଗାଇସ୍, କାଲି ଦେଖାଯାଉ କଣ ହବ।
କଣ କରୁଛୁ? ଓଇ, କଣ କରୁଛୁ? ହେଁ ହେଁ ହେଁ, ମେହେନ୍ଦି ଲଗଉଛୁ ନିଜେ ନିଜେ? ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ପିସା।
ଏ ବଜରଙ୍ଗୀ, ଜେଜେବାପା ଡାକୁଛନ୍ତି, ଚାଲ ଆର ଘରେ ମଶାଟା ମାରିବା।
ବ୍ୟାଟଟା ଦି।
ମୁଁ ମାରିଦେବି।
ଓକେ ଗାଇସ୍, ଦେଖନ୍ତୁ, ଆମର ସବୁବେଳେ ରାତିରେ ଏଇରା ରୁଟିନ, ଜେଜେବାପାଙ୍କୁ ଘଷିବା, ମଶା ମାରିବା। ମୋ ମାମାର ରୁଲ କଣ ଜାଣିଛ? ବହୁତ ଖରାପ ତା ରୁଲ। ମାନେ ଆଗ ରୁମକୁ ଯିବ, ରାତିରେ ଶୋଇଲା ପୂର୍ବରୁ ଫୋନ ଦେଖିବ, ଗେଜେରେ ଗେଜେରେ ହବ, ତାପରେ ଯାଇକି ଶୋଇବାକୁ ଦବ। ଫ୍ୟାନ୍ ଟିକେ ବେଶୀ ବଢେଇବନି। ଏଇଟା ହଉଛି ମୋ ମାମାର କାମ। ମୋ ଜେଜେମା ତ ଛୁଟେଇ ଛୁଟେଇ ଖାଲି ଚାଲୁଛି। ଗୋଡ଼ ଡାଇବେଟିସ୍, ଗୋଡ଼ ଗୋଟେ ଫ୍ଲୋରରୁ ପଡ଼ିକି ଭାଙ୍ଗି ଯାଇଛି ପୁରା। ଜେଜେମା ନାହିଁ କି? ଆଉ ମୋ ଜେଜେବାପାଙ୍କର ତ ପେଟ କଟା, ଦେଖନ୍ତୁ, ପେଟ କଟା।
ଅପରେସନ ହେଇଥିଲା।
ଅପରେସନ ହେଇଥିଲା। ଆଉ ଏଇଟା ମଶା ବାଟଟା ଆମର ଏମିତି ପୋଡୁଛି ଯେ ଜଣା ପଡ଼ିବନି କିଛି। ଆଉ ମୋ ବାବା ମୁହଁଟା ଦେଖି ଦିଅନ୍ତୁ ଆଉଥରେ। ଏ ଗନ୍ଧ ହେଲାଣି ଗାଇସ୍।
ହଉ ହଉ, ବନ୍ଦ କରିଦେ, ଗନ୍ଧ ହେଲାଣି।
ମାମା, ଆଜି ମୋର ଏଇ ଷ୍ଟଡି ଟେବୁଲରେ ମୁଁ ପାଠ ପଢୁନଥିଲି, ସେଟା ଶୁଖେଇବା ଷ୍ଟାଣ୍ଡ କରିଦେଲ କି?
ନାଇଁ, ଏଇଟା ପାଣି ପଡି ଯାଇଥିଲା ଯେ ଏଇଟା ବାହାର କରିଦେଲୁ, ଗାମୁଛାଟା, ଲୁଗାଟା ଥାଉ।
ହଉ, ତୁ ଟିକେ କ୍ୟାମେରାଟା ଧରିପାରିବୁ?
ହୁଁ।
ତ ଗାଇସ୍ ମାନେ ଦେଖନ୍ତୁ, ଏତେ ଭାରି ଜିନିଷ।
ରଖ ରଖ, ପଡିଯିବ।
ଏବଂ ଏତେ ଭାରି ଜିନିଷ କିରେ, ମତେ ଆଜି ସକାଳୁ କହିନ। ଏଟା କଣ କିରେ?
ସେଇଟା କି ଅଛି ଗୋଟେ ଜିନିଷ।
ଏ ଯୋଉ ଖାଇବା ବାଲା ତୋ ପସନ୍ଦ?
ହୁଁ।
ମୋର ବି, କିନ୍ତୁ ମୁଁ ଖାଉନି ଆଉ।
ହଉ, ତୁ ଏଇଟା ବାହାର କର ସେ ଗାମୁଛା।
ଏଟା ସବୁ?
ନାଇଁ, ସେ ଗାମୁଛାଟା ବାହାର କରିଦେ।
କୋଉଠି ରଖିବି?
ବାହାରେ ଯା ରଖିଦବୁ।
ଓକେ।
ହାଇ ଗାଇସ୍, ମୁଁ ଏନେ ହାତ ମେହେନ୍ଦି ଲଗେଇଛି। ମୁଁ ଏନେ ଖାଇକି ଶୋଇ ପଡ଼ିବି। ଦେଖ ମାମା, ଏଇନେ ଖେଳାନି।
ହଁ।
ମାମା ଏନେ ଖେଳୁଛି ବସିକି।
ଏ ତ ଗପି ଚାଲିଛି ଗାଇସ୍।
ବାଗା ଗା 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 ଦୁନ୍ଦୁ ଦୁନ୍ଦୁ।
ରହ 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 ରହ, ତୁ ଏତେ ଗପି ଦେଲେ ଆମ ଭିଡିଓଟା ଲମ୍ବା ହେଇଯିବ ରେ ଝିଅ। ମସ୍ତ, ସେଠି ମସ୍ତ ହେଇଛୁ। ନାଇଟ୍ ସୁଟ୍ ପିନ୍ଧଛୁ।
ପଡ଼ିଯିବ।
ଆରେ ବାପା, ଆଜି ମତେ ସକାଳୁ କହିନା ସେଟା ବାଦାମ ଲଡୁ ଆଣିକି କିଏ ରଖିଛି, ଏତେ ଖାଇପାରିବିନି।
ମୁଁ ଖାଇପାରିବି।
ହଉ ହଉ।
ତ ଗାଇସ୍, କାଲି ପୁଣି ଗୋଟେ ମଜେଦାର କଥାଟା ହବ। ମୋ ମାମା ସକାଳୁ ଉଠିକି ଫାଷ୍ଟ ବାପାଙ୍କ ମୁଣ୍ଡିଆ ମାରିବ। ଆଉ କାଲି ମୋ ବାପା ବହୁତ ଏକ୍ସାଇଟେଡ ନା?
ହୁଁ।
ବାବା, ଏକ୍ସାଇଟେଡ you?
ହୁଁ।
ତ କାଲି ପୁଣି ଆମ କମ୍ୟୁନିଟି ହଲଟା ଗୋଟେ ବଡ ରୁମ୍ ଅଛି ଯେ ଫିଫ୍ଥ ଫ୍ଲୋରରେ, ସେଇଟା ପୂଜା ହବ ବୋଧେ ବାବା?
ହୁଁ, ସେଇଟା।
ହଁ, ସେଇଠି ପୂଜା ହବ। କମ୍ୟୁନିଟି ବଡ ହଲଟାରେ ଯାହା ସବୁ ପୂଜା ହବ, କାଲି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିଡିଓଟା ଏଇନେ ଏଣ୍ଡ କରିବାକୁ ସମୟ ଆସିଲାଣି, କାହିଁକିନା ଶୋଇବାର ବି ଅଛି ନା। କାଲି ସକାଳ 7ଟାରୁ ଉଠିବା। ଆଉ ତ ପୁଣି ଆଜି ଭିଡିଓଟା ମୁଁ ଏଇଠି ଏଣ୍ଡ କରିବାକୁ।